ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଭଦ୍ରକର ମୁଖ୍ୟ ରାସ୍ତା, ଭଦ୍ରକର ମୁଖଶାଳା ଇଏ, ଭଦ୍ରକର ଇଏ ପରିଚୟ। ନୂଆ ବସଷ୍ଟାଣ୍ଡ ରାସ୍ତାରୁ ଆପଣଙ୍କର ଯାଇଛି ଶନି ମନ୍ଦିର ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ହଜାର ହଜାର ବସ୍ ଯିବା ଆସିବା କରୁଛି, ଟ୍ରକ୍ ବି, ହେଭି ଟ୍ରକ୍ ବି ଯିବା ଆସିବା କରୁଛି। ଏଇଟା, ଏଇ ଖାଲଟା ଆଜ୍ଞା ଏବେ ନୁହେଁ, ଦୀର୍ଘ ଦିନ ହେଲାଣି ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଛି, ବିଭିନ୍ନ ଲୋକ ଦାବି କରୁଛନ୍ତି। ପୌରପାଳିକା ନିଦରେ ଶୋଇଯାଇଛି। ଏଠି କେବଳ ନୁହେଁ, ଆପଣ ଦେଖନ୍ତୁ ମୁଖ୍ୟ ରାସ୍ତା ଶନି ମନ୍ଦିର ଆଗରେ ସେ ଖାଲ ଢିପରେ ଭର୍ତ୍ତି ହେଇଯାଇଛି। ପୌରପାଳିକା କ'ଣ କାମ କରୁଛି? ବାହା ବାହା ନେଉଛି ପୌରପାଳିକା ଯେ ମୁଁ ବହୁତ କାମ କରୁଛି, ବହୁତ ଉନ୍ନୟନ କାମ କରୁଛି, ଆମେ ସ୍ମାର୍ଟ ସିଟି କରିଦେବୁ ଭଦ୍ରକକୁ। କାହିଁ? ଏଇଟା ହେଉଛି ତା'ର ନଗ୍ନ ରୂପ। ପୌରପାଳିକାକୁ ବିନମ୍ର ଅନୁରୋଧ, ମୋର ନିବେଦନ, ଏ ମୁଖ୍ୟ ରାସ୍ତାଟା ଆପାତତଃ କରନ୍ତୁ। ପାଖ ରାସ୍ତା ସବ୍ ରୋଡ଼ ଯେଉଁଗୁଡ଼ାକ ସବୁ ନହେଲା ନାହିଁ, କିଛି ଅସୁବିଧା ନାହିଁ, ଚଳିବ, ଲୋକମାନେ ଚଳେଇ ଦେଉଛନ୍ତି। କିନ୍ତୁ ମୁଖ୍ୟ ରାସ୍ତାଟାକୁ ମିନିମମ୍ ଏଟାକୁ ମରାମତି କରିବା ଆବଶ୍ୟକ ରହିଛି। ଏ ଖାଲରେ ପଡ଼ିକି ଲୋକ ମରିଯିବେ, ତେଣୁ ବାଉଁଶ ଦିଆହେଇଛି। ଆଜ୍ଞା, ମୁଖ୍ୟ ଚିକିତ୍ସାଳୟ ନୂଆବଜାର, ନୂଆବଜାର ମୁଖ୍ୟ ରାସ୍ତାଟା ହେଉଛି ଏଇ ବସ୍ ଷ୍ଟାଣ୍ଡ ଦେଇକି ନ୍ୟାସନାଲ୍ ହାଇୱେକୁ ଚଢ଼ନ୍ତି। ତେଣୁ କେବଳ ଆମ୍ବୁଲାନ୍ସ ନୁହେଁ, ଯେତେ ଚାନ୍ଦବାଲି ବାସୁଦେବପୁରରୁ ଲୋକ ଆସନ୍ତି, ଏଇ ବାଟେ ହିଁ ଦେଇକି ସେମାନେ କଟକ ଭୁବନେଶ୍ୱରକୁ ଯାଆନ୍ତି। ଏଇଟା ହେଉଛି ଟଚିଂ ରୁଟ୍ଟା ଏଇଟା ନ୍ୟାସନାଲ୍ ହାଇୱେକୁ। ଏଇଟାକୁ ଯଦି ଏଇ ପ୍ରକାର ହୁଏ, ଭଦ୍ରକର ମୁଖଶାଳା ଏଇଟା, ଭଦ୍ରକର ପରିଚୟ ଦେଉଛି। ଆପଣମାନେ ଦେଖନ୍ତୁ ଆଉ କି କଦର୍ଯ୍ୟ ଅବସ୍ଥା ରାସ୍ତାର, ମୁଖ୍ୟ ରାସ୍ତାର।
ଏଟା ମାନେ କିଏ ଦାୟୀ, କିଏ?
ପୌରପାଳିକା ଆଜ୍ଞା। ପୌରପାଳିକା ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ପୌରପାଳିକାର ସରକାରୀ କର୍ମଚାରୀ ବି ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନେ ଏଇ ଯିବା ଆସିବା କରୁଛନ୍ତି। କ'ଣ ପ୍ରତ୍ୟେକ ଦିନ ଦେଖା ହେଉନାହିଁ ତାଙ୍କୁ? ତୁରନ୍ତ ଖାଲ ଢିପ ଗୁଡ଼ାକ ଭର୍ତ୍ତି କରିବା ଦରକାର ଥିଲା। କିଛି ନହେଲେ ବି ମାଟି ପକେଇକି ପୋତି ପାରିଥାନ୍ତେ। ଖାଲରେ ପଡ଼ିବେ ଯେ ରାତିରେ। ଆପଣ ଦେଖନ୍ତୁ, କେହି ଜଣେ ସହୃଦୟ ବ୍ୟକ୍ତି ମଧ୍ୟ ସେଠି ବାଉଁଶ ରଖିଦେଇଛି, 3-4 ଦିନ ହେଲାଣି ବାଉଁଶ ରହିଛି, ନହେଲେ ସେଠି ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଇକି ସବୁ ଯାଉଛନ୍ତି ଲୋକମାନେ, ଜୀବନ ବି ଯାଉଛି।
କ'ଣ ଦାବି ରଖିବେ ଆପଣ?
ତୁରନ୍ତ ତାକୁ ମରାମତି କରାଯିବା ସଙ୍ଗେ ସଙ୍ଗେ ପୌରପାଳିକା ମୁଖ୍ୟ ରାସ୍ତା ଉପରେ ଦୃଷ୍ଟି ଦେଉ ଆଗେ।